ଦର୍ଶକ ବନ୍ଧୁ, କରୋନା ସ୍ଥିତିକୁ ନେଇ ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ସତର୍କତା। କେନ୍ଦ୍ରର ସ୍ବାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ଚାଲିଛି କାର୍ଯ୍ୟକ୍ରମ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ଚାଲିଛି। କେନ୍ଦ୍ର ସ୍ବାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ ବର୍ତ୍ତମାନ ଯେତିକି ପଜିଟିଭ ବାହାରିଛନ୍ତି, ସେମାନଙ୍କ ମଧ୍ୟରୁ 98% ଘରେ ରହି ଚିକିତ୍ସିତ ହେଉଛନ୍ତି। କରୋନାର ଭୟାବହ ସ୍ଥିତି ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ସର୍ଭେଲାନ୍ସ, ଟେଷ୍ଟିଂ, ଚିକିତ୍ସାକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ ଥଣ୍ଡା ରୋଗୀଙ୍କ ଉପରେ ଅଧିକ ସତର୍କ ଦୃଷ୍ଟି ରଖାଯାଇଛି। ଲକ୍ଷଣ ବାହାରିଲେ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମାସ୍କ ବାଧ୍ୟତାମୂଳକ କରାଯାଇ ନାହିଁ। ତେବେ ଥଣ୍ଡାଜନିତ ଲକ୍ଷଣ ଦେଖାଗଲେ ମାସ୍କ ପିନ୍ଧି ସୁରକ୍ଷିତ ରହିବା ସହିତ ଗହଳି ସ୍ଥାନଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏପର୍ଯ୍ୟନ୍ତ ଆମେ ଡିଟେକ୍ଟ କରିନାହାନ୍ତି, କିନ୍ତୁ ଆମର ସର୍ଭେଲାନ୍ସ ଚାଲିଛି, ଟେଷ୍ଟିଂ ଚାଲିଛି। ଯୋଉଟା ଭାରତ ସରକାର ପହରଦିନ ନିର୍ଦ୍ଦେଶନାମା ଦେଲେ, ତା ସାଙ୍ଗରେ ବି ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ବଢ଼ାଇବା, ଆମେ ସତର୍କ ରହିବା। ବର୍ତ୍ତମାନ ସମସ୍ତଙ୍କର ରୋଲ ଅଛି, କମ୍ୟୁନିଟିର ବି ରୋଲ ଅଛି। ନିଜର ସିମ୍ପଟମ୍ସ ହେଲେ ନିଜକୁ ଅଲଗା କରି ରଖନ୍ତୁ, ଟେଷ୍ଟ କରେଇ ନିଅନ୍ତୁ। ଆମର ବି ଅଛି ଯେ ଆମେ ବ୍ୟବସ୍ଥା କରିବୁ କେମିତି ଟେଷ୍ଟିଂ ବଢ଼ିବ ବା ଆଉ ଟ୍ରିଟମେଣ୍ଟ ଯଦି ଦରକାର ହୁଏ କେମିତି ହବ। ଇଣ୍ଡିଆରେ ଯେତିକି ଲୋକ ପଜିଟିଭ ଆସିଛନ୍ତି, 98%ରୁ ଉପରେ ସେମାନେ ହୋମ୍ ବେସ୍ ଟ୍ରିଟମେଣ୍ଟ ନେଉଛନ୍ତି। ତେଣୁ ଇନଡାଇରେକ୍ଟଲି ଆମେ କହିବା ସିଭିଅରିଟି ବର୍ତ୍ତମାନ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶଡ ହେଇନି, କିନ୍ତୁ ତା ମାନେ ନୁହେଁ ଯେ ଲେସ୍ ସିଭିଅର ଅଛି ବୋଲି ଆମେ ସବୁ ଯାକ ଖୋଲାମେଲା କରିଦେବା। ତେଣୁ ଆମର ଦାୟିତ୍ୱ ରହିଲା, ଆମେ ସର୍ଭେଲାନ୍ସରେ ନଜର ରଖିବୁ, ଆମର ବ୍ୟବସ୍ଥା କରିବୁ କେମିତି ଟେଷ୍ଟିଂ କରିବା, ଟେଷ୍ଟିଂରେ ଯେମିତି ଡିସଲୋକେସନ ନ ହେବ, ଆମର ଟ୍ରିଟମେଣ୍ଟ ଯେମିତି ଚାଲିବ ପ୍ରୋଟୋକଲ ଅନୁସାରେ, ଗାଇଡାନ୍ସ ଅଫ୍ ମିନିଷ୍ଟ୍ରି, ଆମେ ସେଟାକୁ କରିବୁ। ତାପରେ ସମସ୍ତଙ୍କୁ ବି ଅନୁରୋଧ, ଯାହାର ସିମ୍ପଟମ୍ସ ରହୁଛି ଆସିକି ଟେଷ୍ଟ କରେଇ ନିଅନ୍ତୁ, ଯେମିତି ଆମକୁ ବି ଆହୁରି ତୀକ୍ଷ୍ଣ ନଜର ଦେବାକୁ ସୁବିଧା ହେବ। ବର୍ତ୍ତମାନ ମାସ୍କ ମାଣ୍ଡେଟୋରୀ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ ଏନସିଡିସିରେ ଆସିନାହିଁ, କିନ୍ତୁ କିଛି ଷ୍ଟେଟ୍ କରିଛନ୍ତି। ଏକ୍ସପର୍ଟ ମାନେ କହୁଛନ୍ତି it is better to take precaution. ଯେତେବେଳେ କୋମରବିଡ ଜିନିଷ ଅଛି ବା କାହାକୁ ସିମ୍ପଟମ୍ସ ହେଇଛି, better to get a protection by wearing mask. Symptoms ହେଉଛି, ଟେଷ୍ଟ କରାଇ ନିଅନ୍ତୁ।